ଭାବମୟ ଭକ୍ତିମୟ ପରିବେଶ ବର୍ତ୍ତମାନ ଶରଧାବାଲିରେ। ସେପଟେ ତିନି ରଥ ଦଣ୍ଡାୟମାନ ହୋଇ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ ଏବଂ ଏପଟେ ଭକ୍ତମାନଙ୍କର ସମାବେଶ ଲାଗି ରହିଛି। ଭକ୍ତମାନେ ଭାବବିହ୍ୱଳ ହୋଇଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି। ଚିତ୍ର ଦେଖିବାକୁ କହିବି ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପକୁ। ସମସ୍ତେ ଏକାକାର ହୋଇପଡ଼ିଛନ୍ତି ଏବଂ ସିଧାସଳଖ ଇଏ ଯେଉଁ ନୃତ୍ୟ ଆପଣ ଦେଖୁଛନ୍ତି, ଶରଧାବାଲିରେ ଭାବ ଏବଂ ଭକ୍ତିର ପରିବେଶ ଏବଂ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନାମ ନେଇ ବର୍ତ୍ତମାନ ସମସ୍ତେ ନାମ ସଂକୀର୍ତ୍ତନରେ ଲାଗି ପଡ଼ିଛନ୍ତି। ସମସ୍ତଙ୍କର ସେଇ ସଦିଚ୍ଛା କାଳିଆ ଠାକୁରଙ୍କୁ, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବେ। ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି ଆଜି? ଆଜି କେତେ ଭାବ ଭକ୍ତି ରହିଛି ମନରେ?
ଆଉ ବହୁତ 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 ଭାବ ଭକ୍ତି ଅଛି। ଆଜି ପ୍ରଭୁ ଆସିବେ, ଯିବେ ଶ୍ରୀମନ୍ଦିରକୁ, ଆଉ ବହୁତ ଭାବ ଭକ୍ତି ଅଛି। ଭକ୍ତ ବହୁତ ଉତ୍ସାହିତ। ଦେଖ ଭକ୍ତଗଣ କେମିତି ଆନନ୍ଦ ଉଲ୍ଲାସରେ ନାଚୁଛନ୍ତି।
ନିହାତି ଭାବେ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ନାଚୁଛନ୍ତି ଏବଂ ସମସ୍ତେ ଗୋଟେ ସମ୍ପୂର୍ଣ୍ଣ ପରିବେଶକୁ ଆଧ୍ୟାତ୍ମିକ ଭାବେ ପରିବେଶ ଦେଖିବାକୁ ମିଳିଛି। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମସ୍ତେ ନାଚି ପଡୁଛନ୍ତି, ସମସ୍ତେ ଝୁମୁଛନ୍ତି, ସମସ୍ତଙ୍କର ସେଇ ଭାବନା ରହିଛି କାଳିଆଙ୍କୁ ଦର୍ଶନ କରିବେ। କେମିତି ଦେଖୁଛନ୍ତି?
ଆଜ୍ଞା, ଆମର ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାରେ ଆସିଛୁ। ପ୍ରଭୁଙ୍କର ଏହି ଯାତ୍ରାକୁ ଆମେ 20 ବର୍ଷ ଆସୁଛୁ। ପ୍ରଭୁଙ୍କର ଡୋରି ଲାଗିଛି, ଆମେ ଆସିଛୁ। ପ୍ରଭୁ ଆମକୁ ଏଇଭଳି ସଦା ସର୍ବଦା ମଙ୍ଗଳ ରଖିଥାଉ। ପ୍ରଭୁଙ୍କ ପାଖରେ ଆମର ପୁରା ସମର୍ପଣ ଦେଇଛୁ। ଆମ ଏଇ ଜୀବନକୁ ପ୍ରଭୁ ସମର୍ପଣ ଦେଇଛୁ ପୁରା। ଆମେ ଯେଉଁ ଆମର 30 ଖଣ୍ଡ ଲୋକ ଆସନ୍ତୁ ଆନ୍ଧ୍ର।
ନିହାତି ପକ୍ଷେ ସମସ୍ତେ ପୁରା ନିଝୁମ ହୋଇ ପଡ଼ିଛନ୍ତି। ସମସ୍ତଙ୍କର ମନ ମହାପ୍ରଭୁଙ୍କ ଆଡ଼େ ଯାଇଛି ଏବଂ ସିଧାସଳଖ ପ୍ରତିକ୍ରିୟା ନେବା। କେତେ ଆନନ୍ଦ ଲାଗୁଛି, କେତେ ମହାପ୍ରଭୁଙ୍କ ଏଇ ଶରଧାବାଲିରେ ଠିଆ ହୋଇ ଆପଣ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ଆଜି ମୁଁ ମୀରା ବେଶରେ ଆସିକି, ଯେମିତି ମୀରା ମାନେ ଭଗବାନଙ୍କ ମାନେ ଏତେ ଭକ୍ତି କରିଥିଲେ, ପ୍ରେମ କରୁଥିଲେ ଆଉ ନିଜକୁ ମାନେ ସ୍ୱାମୀ ରୂପେ ଗ୍ରହଣ କରିନେଇଥିଲେ, ସେମିତି ମୁଁ ଜଗାକୁ ନିଜର ସବୁ କିଛି ମୁଁ ଗ୍ରହଣ କରିନେଇଛି। ଆଉ ଶରଧାବାଲିରେ ଭକ୍ତଙ୍କ ମଝିରେ ଭଗବାନଙ୍କ ସାମ୍ନାରେ ସେ ଯୋଉ ଆନନ୍ଦ, ସେ ଯୋଉ ଖୁସି କହିଲେ ସରିବନି। ଆଉ ଭଗବାନ ଯେତେ ବି, ଯେମିତି ମୀରା ଅଗ୍ନି ପରୀକ୍ଷା ଦେଇଥିଲେ, ତାଙ୍କୁ ମାନେ ବହୁତ ଲୋକ ବହୁତ କଥା କହିଥିଲେ, ଆଉ ସିଏ ସେଇ ମାନେ ଅମୃତ ମାନେ ଭୋଗକୁ ମାନେ ବିଷ ଗୋଳେଇକି ଦେଇଥିଲେ, ସେ ପାଇ ଦେଇଥିଲେ। ଆଉ ତାକୁ ଭଗବାନ ଏତେ ମାନେ ତାଙ୍କ ପ୍ରେମରେ ବାହିଥିଲେ ଯେ ସେ ମାନେ ବିଷକୁ ଅମୃତ କରିଦେଇଥିଲେ।
ନିହାତି ପକ୍ଷେ ଅମୃତ କରିଦେଇଥିଲେ ଏବଂ ସେପଟେ କୀର୍ତ୍ତନ ଜାରି ରହିଛି, ଏପଟେ ନାମଯଜ୍ଞ ଏବଂ ଭକ୍ତମାନେ ମଧ୍ୟ ଏକାକାର ହୋଇଛନ୍ତି, ଭକ୍ତମାନେ ଏକତ୍ରିତ ହୋଇଛନ୍ତି, ମହାପ୍ରଭୁଙ୍କର ସେଇ ଦିବ୍ୟ ଲୀଳାରେ ଲାଗି ପଡ଼ିଛନ୍ତି। ଏବଂ ଇଏ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ସ୍ୱତନ୍ତ୍ର ଯେଉଁ ଲୀଳା ଏବଂ ହନୁମାନଙ୍କର ଯେଉଁ ଚିତ୍ର ନିହାତି ପକ୍ଷେ ଭାବବିହ୍ୱଳ କରୁଛି ଭକ୍ତମାନଙ୍କୁ। ଭକ୍ତମାନେ ସମସ୍ତେ ଭାବବିହ୍ୱଳ ହୋଇ ହରିନାମ ସଂକୀର୍ତ୍ତନରେ ବର୍ତ୍ତମାନ ଶରଧାବାଲିରେ ଏକତ୍ରିତ ହୋଇଛନ୍ତି, ଏକାକାର ହୋଇଛନ୍ତି। ଭକ୍ତିମୟ ପରିବେଶ ମଧ୍ୟରେ ସମସ୍ତେ ଯେଉଁ ଗୁରୁଣ୍ଡି ଗୋପାଳ ରହିଛନ୍ତି, ଗୁରୁଣ୍ଡି ଗୋପାଳକୁ ମଧ୍ୟ ଧରିକରି ଏଠି ହରିନାମ ସଂକୀର୍ତ୍ତନ କରୁଛନ୍ତି। ଗୋଟେ ସ୍ୱତନ୍ତ୍ର ଭାବରେ ଆମେ ଇଏ ଦେଖୁଛନ୍ତି ଯେଉଁ ଚିତ୍ର, ଏ ଚିତ୍ର କେଉଁଠି ନା କେଉଁଠି ସମସ୍ତଙ୍କୁ ଆନ୍ଦୋଳିତ କରୁଛି, ସମସ୍ତଙ୍କ ମନରେ ଖୁସି ବ୍ୟକ୍ତ କରିଛି, ସମସ୍ତଙ୍କ ଉତ୍ସାହିତ କରିଛି ଯେ ମହାପ୍ରଭୁଙ୍କର ସେଇ ଦିବ୍ୟ ଲୀଳାରେ, ସେଇ ପ୍ରତ୍ୟାବର୍ତ୍ତନ ଯାତ୍ରାରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କର ଏକାକାର ମନ ରହିଛି ଯେ କାଳିଆ ଠାକୁରଙ୍କୁ ଦର୍ଶନ କରିବେ, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବେ। କେମିତି ଦେଖୁଛନ୍ତି ଆଜି ମହାପ୍ରଭୁଙ୍କର ଏ ଶରଧାବାଲିରେ ପହଞ୍ଚି ମନ କେତେ ଆନନ୍ଦିତ ହେଉଛି?
ବହୁତ ଆନନ୍ଦ। ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର ସମସ୍ତେ ଆନନ୍ଦ ହେଉଛନ୍ତି। ଇଏ ବିଶ୍ୱ ଶାନ୍ତି ହେବ। ତେଣୁ ପ୍ରଭୁଙ୍କର ଇଏ ବାଣୀ ବିଶ୍ୱ ଶାନ୍ତି, ବିଶ୍ୱ ଶାନ୍ତି, ଶାନ୍ତି, ସମସ୍ତେ ଖୁସି, ସମସ୍ତେ ଆନନ୍ଦ। ଇଏ ସତ୍ୟ ଯୁଗ ଆରମ୍ଭ ହେଲା, ଆଜିଠାରୁ ବିଶ୍ୱ ଶାନ୍ତି ହେବ।
ନିହାତି ପକ୍ଷେ ଆଜିଠାରୁ ବିଶ୍ୱ ଶାନ୍ତି ହୋଇଛି।
ହ୍ୟାଲୋ, ପାରାଦୀପ ନିର୍ବାଚନ ମଣ୍ଡଳୀ ନୂଆଗାଁ ଏବଂ ଆମେ ଜଗନ୍ନାଥଙ୍କର ଅନୁଭୂତି ବହୁତ କିଛି ଭଲ ପାଉ ବୋଲି ହନୁମାନ ହେଇ ଆସିଛୁ ଏବଂ ବାଲିକଣି ପଞ୍ଚାୟତରୁ ସରଳି।
ନିହାତି ପକ୍ଷେ ସମସ୍ତେ ଦୂର ଦୂରାନ୍ତରୁ ଆସି ପଡ଼ିଛନ୍ତି ଏବଂ ସମସ୍ତଙ୍କର ସେଇ ଭାବମୟ ଭକ୍ତିମୟ ପରିବେଶରେ ଲୀନ ହୋଇଛନ୍ତି।
ଏବଂ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଲୀଳାରେ ସାମିଲ ହୋଇଛନ୍ତି। କାରଣ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କଲେ ମିଳିଥାଏ ମୋକ୍ଷ, ଆଉ ସେଇ ମୋକ୍ଷ ପ୍ରାପ୍ତି ପାଇଁ ବର୍ତ୍ତମାନ ଶରଧାବାଲିରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ପୁରୀରୁ ଭିଡ଼ିଓ ପ୍ରଦୀପ ବାରିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।